ଭାତ, ପାମ୍ପଡ଼, ଖଟା, ଡାଲି, ଭଜା, କାକୁଡ଼ି ସାଲାଡ଼, ଚିକେନ୍ ଚାରି। ଏଠି ରାଇସ୍ ଆଉ ଭଜା ଆମେ ଏକ୍ସଟ୍ରା ପ୍ରାଇସ୍ ନେଲେ 60 ଟଙ୍କା। ଏତେ ଖାସ୍।
ମୋ ବୋଉ ମତେ 108 ସୋମବାର କରିକି ପାଇଛି। ମୁଁ ଏମିତି ସେମିତି ଟୋକା ନୁହେଁ, ପୁରା ଡେଞ୍ଜରିୟସ୍ ଟୋକା, ପୁରା ମାର୍କେଟ ଘାଣ୍ଟିବେ।
କ୍ୟାପ୍ସିକମ୍ ତରକାରୀ ନୁହଁ, କ୍ୟାପ୍ସିକମ୍ କ୍ୟାପ୍ସିକମ୍ ଟି।
ଆଳୁ କମ୍, କ୍ୟାପ୍ସିକମ୍।
ଆଫ୍ଟରନୁନ୍ ସାଙ୍ଗମାନେ, ଆମେ ଏବେ ଯାଇଥିଲୁ ତଳକୁ ଖାଇବା ପାଇଁ। ସକାଳୁ ଉଠି ସାରିକି ଯାଇଥିଲୁ ତଳକୁ ଖାଇବାକୁ। ତଳେ ହେଇଛି ଭାତ, ଡାଲି, କ୍ୟାପ୍ସିକମ୍ ଆଳୁ ଭଜା। ମୁଁ ତ ଜୀବନ କାଳରେ କ୍ୟାପ୍ସିକମ୍ ଆଳୁ ଭଜା ଖାଇଥିଲ? କ୍ୟାପ୍ସିକମ୍ ଆଳୁ ଭଜା କ'ଣ କହିବ? ଯାଉଛୁ ସେଥିପାଇଁ ବାହାରୁ ଖାଇବା ପାଇଁ। ସାଙ୍ଗମାନେ, ଆମେ ଏବେ ଆସି ପହଞ୍ଚିଯାଇଛୁ ଟେଷ୍ଟ କଳିଙ୍ଗ ଜଙ୍କସନରେ। ପୁଣି ଆଉ ଥରେ ଭାତ, ପାମ୍ପଡ଼, ଖଟା, ଡାଲି, ଭଜା, କାକୁଡ଼ି ସାଲାଡ଼, ଚିକେନ୍ ଚାରି ପିସ୍ ବି ହେଲା 140। ଭାଇର ସେମ୍ ଡାଲି, ଖଟା, ପାମ୍ପଡ଼, ଆଳୁ, କାକୁଡ଼ି ସାଲାଡ଼, ଭାତ, ଚିକେନ୍ ତିନି ପିସ୍ ବି 140। ଟେଷ୍ଟ ଭଲ ଅଛି।
ଚଳିବ।
ଏତେ ଖାସ୍। କାହାର?
ଡେଲି ମୋ ପାଖକୁ ଆସୁଛି।
ଯାଇଥିଲୁ ଖାଇବା ପାଇଁ। କାଲି ଯେଉଁଠି ପଖାଳ ଖାଇଥିଲୁ, ସେଇଠି ଯାଇଥିଲୁ ଖାଇବା ପାଇଁ। କହିଲୁ ଭଲ ତ ମିଲ୍ ମଗେଇଲୁ, କିନ୍ତୁ ନେଲା ଭାଇ କେତେ? 140ରେ।
55।
140ରେ ମିଲ୍ ଥିଲା, ଚିକେନ ମିଲ୍। ଆମେ ଚିକେନ ମିଲ୍ ମଗେଇଲୁ। ଆଉ ଛାଡ଼, ଥଣ୍ଡା ପିଅନି।
ହଁ।
ଥଣ୍ଡା ପିଅନି।
ଆଉ?
ନାଇଁ, ଜିମ୍ ଯାଉଛ, ଥଣ୍ଡା କ'ଣ ପିଅ? 140 ଆମେ କହିଲୁ ଚିକେନ ମିଲ୍, ବୁଝିପାରିଲେ? ଚିକେନ ତ ଏତେ ଭାଇ ଖାସ୍ ନଥିଲା। ଡାଲି ତମେ ଖାଇଛ?
ଆମେ ଡାଲି ଖାଇଛୁ।
ଡାଲିରେ ଭାଇ ହଳଦୀ ବହୁତ ପଡ଼ିଥିଲା, ମାନେ ଏକ୍ସେସ୍ ହଳଦୀ ପଡ଼ିଥିଲା। ତାପରେ ସେଇଟା ସରିଲା ପରେ
ମେନ୍ କଥା ହେଉଛି ଭାଇ, ଫାଷ୍ଟ କଥା ହେଲା
ଆଉ ଗୋଟେ ମୁଁ ଗୋଟେ ଆଉ ଗୋଟେ କଥା କହୁଛି ଭାଇ, ଦେଖ, ମିଲ୍ରେ ମୁଁ ଯେତେ ଜାଗା ବି ଆଜି ପର୍ଯ୍ୟନ୍ତ ଖାଇଛି, ଯେଉଁଠି ବି ଯେତେ ଜାଗା ଖାଇଛି, ମିଲ୍ରେ ଏକ୍ସଟ୍ରା ରାଇସ୍ ଥାଇ, ଯିଏ ଯେତେ ରାଇସ୍ ଖାଇପାରିଲା, ଅନଲିମିଟେଡ଼ ସବୁ ଥାଏ ମୋ ଜାଣିବାରେ। କେବଳ ମାନେ ମେନ୍ ଆଇଟମ୍ ଚିକେନ୍ ଛାଡ଼ିଲା ପରେ ରାଇସ୍ ଅନଲିମିଟେଡ଼।
ରାଇସ୍ ଆଉ ଭଜା।
ଭଜା, ଡାଲି ଫାଲି ସବୁ ଅନଲିମିଟେଡ଼। କିନ୍ତୁ ଏଠି ରାଇସ୍ ଆଉ ଭଜା ଆମେ ଏକ୍ସଟ୍ରା ପ୍ରାଇସ୍ ନେଲେ 60 ଟଙ୍କା।
ତାପରେ ମେନ୍ କଥା ହେଉଛି କି ଆଉ ଗୋଟେ ହେଉଛି କି ସବୁଠୁ ଇଏ ଲାଗିଲା କି ଯଦି ଠିକ୍ ଅଛି, ତମେ ରାଇସ୍ ପାଇଁ ଯଦି ତମେ ଏକ୍ସଟ୍ରା ନେଉଛ, ତାହେଲେ ରାଇସ୍ ଗୋଟେ ଦେଇଥିଲେ ଦେଖିଛୁ ନା କେମିତି ଗୋଟେ କରିକି, ମାନେ ଏଡ଼ିକିଟେ, ମାନେ ଗୋଟେ ଆମେ ଯେମିତି ଗୋଟେ ଗିନାରେ ପୁରେଇ ଦେଲା ପରେ ପଠେଇ ଗିନାରେ ପୁରେଇ ଦେଲା ପରେ ଯେମିତି ସେ ହୁଏ, ସେଡ଼ିକି ବଡ଼ ଗୋଟେ ନାକୁ ଦେଇଛି।
ସେଇଟା ଅଛି। ଦେଖିବେନି, ହଁ।
ତ ଏଟା କେମିତି ରାଇସ୍ ଅବଭିୟସଲି ଜଣେ ଛୁଆ ଖାଇଲା ଭଳିଆ ଦେଇଥିଲେ। ତାପରେ ତମେ
ଛୁଆ ବି ମାନେ ଦରକାର ପଡ଼ିଲେ ବି ଆଉ ଅଧିକା ଖାଇବ ଆମକୁ ଯେତିକି ଆଉ।
ସେ ତ ତମେ ମାଗୁଥାଉ, ତାଙ୍କ ଗୋଟେ ଯେମିତି ଗୋଟେ ଏକ୍ସପ୍ରେସନ୍ ଚେଞ୍ଜ ହେଇଯାଉଥାଏ, ଯେମିତି ଗୋଟେ ଇଏ।
ଭାଇ, କାଲି କିନ୍ତୁ ଜଣେ ଆଉ ଜଣେ ଥିଲେ, ଆଜି ଆଉ ଜଣେ ଅଛନ୍ତି। ମୁଁ ଜାଣିନି କିଏ ଅଛନ୍ତି, କିନ୍ତୁ ଆଉ ଜଣେ ଥିଲେ। କିନ୍ତୁ ଭାଇ ଏଇଆ ମାନେ ଭଲ ଲାଗିଲାନି ଆଜି କାହିଁକି। କାଲି କିନ୍ତୁ ଭାଇ ଭଲ ଥିଲା, ଆଜି ଏତେ ବି ଭଲ ଲାଗିଲାନି। ତ ଭାଇ ଏଇ ଗୋଟା ମୋତେ ବହୁତ ଖରାପ ଲାଗିଲା। ଯାହା ଟେଷ୍ଟ ତ ଭାଇ ଯାହା ବି ହେଲେ ଏପଟ ସେପଟ ରହିବ ସବୁ।
ଟେଷ୍ଟ ତ ଯାହା ଛାଡ଼, ଚିକେନ ଜାଣିପାରିଲିନି।
ହଁ, ମୁଁ ଜାଣିଛି ବିରିୟାନୀ ରାଇସ୍ ଗୋଟେ ଗୋଟେ ଜାଗାରେ ପଇସା ନିଅନ୍ତି।
ହଁ, ବିରିୟାନୀ ରାଇସ୍ ଏକ୍ସଟ୍ରା ପଇସା ସବୁ
ନିଅନ୍ତି, କିନ୍ତୁ ଯଦି 150 ଟଙ୍କା ଥିବ ତାହେଲେ ପଇସା ନେବେନି। ଯଦି ସେ 100 ଟଙ୍କାଟେ କରିଥିବେ କି 110 ଟଙ୍କା କରିଥିବେ, ଦେନ୍ ସେ ସେଟା ବିରିୟାନୀ ରାଇସ୍ ଏକ୍ସଟ୍ରା ପାଇଁ ପଇସା ନିଅନ୍ତି।
ମିଲ୍ ଭାଇ, ମିଲ୍ ମାନେ କ'ଣ ମୁଁ କିଛି ଜାଣିପାରିଲିନି ଆଜି ପର୍ଯ୍ୟନ୍ତ।
ବହୁତ ରେୟାର ଜାଗାରେ ନିଅନ୍ତି।
ମିଲ୍ ମାନେ ଏକ୍ସଟ୍ରା ରାଇସ୍ ନେଇ ହେବ, କିନ୍ତୁ
ମାନେ ବାଙ୍ଗାଲୋରରେ କେତେ ଟ୍ରାଫିକ୍ ଆପଣମାନେ ଏଠି ଜାଣିପାରୁଥିବେ, କେତେ ଟ୍ରାଫିକ୍। 10 ଦିନ ପାଖାପାଖି ହେଲାଣି ତ, 15 ଦିନ ପାଖାପାଖି ହେଲା ଗଣେଶ ପୂଜା ଗଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଆଙ୍କର ଠାକୁରଙ୍କର ଭସାଣି ହେଇନି କି ବିସର୍ଜନ ହେଇନି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ଗଣେଶ ଠାକୁର ଅଛନ୍ତି, 15 ଦିନ।
ଅଣ୍ଡା ଗୋଟେ ଗାର ଗାର। ନମସ୍ତେ, ଖୁସିରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।
ଆମେ ଏବେ ଯାଉଛୁ କ୍ୟୁ ସ୍ପାଇଡର କ୍ଲାସ୍। ମୁଁ ସକାଳୁ ଛତୁଆ ଖାଇ ନେଇଛି, ଭାଇ 20 ଟଙ୍କିଆ କେକ୍ ଖାଇକି ଆଇଛି। ଆଜି ଗୋଟେ ସୋମବାର, ମାନେ ସ୍କୁଲ ପିଲାଙ୍କ ଟେନସନ୍ ଦେବ ପାଠ ଦିନ ତ ଶନିବାର, କିନ୍ତୁ ଆମର ଶନିବାର ପାଠ ସରିଯାଉଛି, ଆମ ସୋମବାର ଭଲ ନୂଆ ନୂଆ ପାଠ ପଢ଼ା ହେବ।
ଡେଲି ଡେଲି ଗଲାବେଳକୁ ଡେଲି ଡେଲି ଗୋଟେ ଏକ୍ସାଇଟମେଣ୍ଟରେ ଆମେ ଯାଉଛୁ, ମାନେ ନୁହେଁ ଯେ ହେ ସୋମବାର ଗଲ ସବୁ ନାହିଁ, ଆମର ଆରାମସେ ଯାଉଛୁ।
ପାଠ ପଚାରିବେ।
ଦେଖାଯାଉ।
ଆଇଲା, ଦେଖିବା କ'ଣ ହେଉଛି। ଆମେ ଏବେ ଆସିଯାଇଛୁ କ୍ଲାସ୍କୁ। ରିକ୍ୱାରମେଣ୍ଟ ଆଇଥିଲା ତୁମ ପାଇଁ, ବିସିଏ ପିଲାଙ୍କ ପାଇଁ।
ଏ କ୍ୟାରିୟର ମାନୁଆଲ୍ ଟେଷ୍ଟିଂ ସରିନି, ଗୋଟିଏ ନେଉଛି ସେ ମାନୁଆଲ୍ ଟେଷ୍ଟିଂ ରିକ୍ୱାରମେଣ୍ଟ ଆସିଥିଲା, ଆମେ ତ ପକେଇ ପାରିବୁନୁ ଆସିଲା।
କିନ୍ତୁ ଖାଲି ଆସି ଦେଖେଇ ନହେଲେ ନା ପକେଇ
ଏମିତି ଆଇଛି କିନ୍ତୁ ଯାହା ବି ହଉ ଆସିଥିଲା, ସେଇଟା ଭଲ କଥା। ବାସି ହେଲାନି, ଜାଣିଲେ ଫାର୍ଷ୍ଟ ଟାଇମ୍ ପାଇଁ କି ହଁ, ରିକ୍ୱାରମେଣ୍ଟ ଆସୁଛି।
ଆଜି ହଷ୍ଟେଲରେ ଖାନା କି
हॉस्टल में खाने के लिए हुआ है भात, दाल, चटनी।
ସବୁବେଳେ ଚଟଣି। କାଲି ଚଟଣି ଗୋଟେ ହେଇଥିଲା।
କାଲି।
କାଲି ସଣ୍ଡେ ଥିଲା, ଚଟଣି ହେଇଥିଲା। ଆଜି ବି ମଣ୍ଡେ, ଚଟଣି ତ 24 hour into 7 ଆମର ଚଟଣି, ଭାତ, ସମ୍ବର, ଚଟଣି।
ନହେଲେ आलू का सब्जी।
आलू का सब्जी, बैंगन का सब्जी, टमाटर का सब्जी और एक ऐड हुआ है कैप्सिकम का सब्जी।
ସେଦିନ ହେଇଥିଲା ବା କ'ଣ ଆଳୁ କ୍ୟାପ୍ସିକମ୍ ଭଜା, ଯୋଉଥିରେ କି ମାନେ କ୍ୟାପ୍ସିକମ୍ ଭୟଙ୍କର।
ଆଳୁଠୁ କ୍ୟାପ୍ସିକମ୍ ଅଧିକା। ଆରେ ଏଇଠି ଜାଣିପାରୁଛି, ଆଳୁଠୁ କ୍ୟାପ୍ସିକମ୍ ଅଧିକା। ହଉ, ଠିକ୍ ଅଛି, ଆମେ ଦେଖିବା ଆଜି ଗୋଟେ କୋଉଠୁ ଖାଇବାକୁ ନେଇଯା ଆଉ ରୁମ୍ରେ ରୁମ୍ରେ ଭାତ ଅଛି, ଭାତରେ ଆଉ କିଣି ଖାଇପାରିବୁନି, ରୁମ୍ରେ ଖାଇଦେବା ଆଉ।
ବାହାରେ 3 ଦିନ ହେଲା।
ସାଙ୍ଗମାନେ, ଆମ ହଷ୍ଟେଲ ହେଇଛି ଭାତ, ସମ୍ବର, ଚଟଣି। ସେଥିପାଇଁ ଆମେ ବାହାରୁ ଆଣିଛୁ ପାର୍ସଲ ମାଛ ତରକାରୀ। ଝୋଳଟା ମୋର ଥିଲା, ତମେ ତ ଝୋଳଟା ନେଇଗଲ। ଢାଳ ଢାଳ। ଏ ନା ନା ନା, ଏ ହେ। ଏଟା ହେଲା ମାଛ ତରକାରୀ, ଏଟା ହେଲା ମାଛ ଗ୍ରେଭି। ରାତିରେ ଭଲକି ଖାଇନଥିଲୁ, ସେଥିପାଇଁ ଏବେ ଆମେ ପ୍ରସ୍ତୁତ କରୁଛୁ ମ୍ୟାଗି। ଯେହେତୁ ରାତିରେ ଭଲ କରି ଖାଇନଥିଲୁ, ଭୋକ କଲା। ଏବେ 12ଟା ବାଜିଛି, ସେଥିପାଇଁ ମ୍ୟାଗି ଖାଇବାକୁ ଆଇଛୁ ତଳକୁ। ସାଙ୍ଗମାନେ, ଆମର ଏବେ ମସଲା ପଡ଼ିଯାଇଛି। ଭାଇ ଜଣେ ସଜେଷ୍ଟ କରିଥିଲେ କି ଆଗ ମସଲା ପକେଇକି ତାପରେ ପାଣି ଦେବା ପାଇଁ। ଭାଇ ସେଇଟା ପ୍ରଣାଳୀଟା ଆପ୍ଲାଏ କରୁଛନ୍ତି। ଭାଇ କ'ଣ କରୁଛି ଭଗବାନ ଜାଣନ୍ତି। ପାଣି କ'ଣ ଏତେ ଦିଆଣି, ମୁଁ କିଛି ବୁଝିପାରୁନି। ପାଣି ପ୍ରବଳ ଦେଇଦେଇଛି ମୋ ଭାଇ। ପ୍ରସ୍ତୁତ ହେଇଛି ମ୍ୟାଗି, କିନ୍ତୁ ମ୍ୟାଗିରେ ଅଧିକା ପାଣି ଟିକେ ରହିଗଲା। ଭାଇ, ମୁଁ ଫୁଡ୍ ବ୍ଲଗର, ସେଥିପାଇଁ ଗୋଟି ଗୋଟି ପାଣିକି ବି ଦେଖିବି ମୁଁ।
ନା, ଭଲ ଅଛି।
ନିଜେ କରିଛ ଆଉ ଭଲ ଲାଗନ୍ତା।
ମୁଁ ଏତେ ଥର କରିଛି, ମୁଁ ଆଉ ଆଜି କାଇଁ ଆଜି ଜଣେ ସଜେସନ୍ କରିଥିଲା ତ ଟିକେ ମସଲା କେମିତି କ'ଣ କରିବା ରାନ୍ଧିବା ପାଇଁ, ସେଇଥିପାଇଁ ତା ସଜେସନ୍ ମାନିଲେ ବୋଲି ଭଲ ହେଲା।
ତମେ କାହିଁ କ'ଣ କହିବ?
Thanks to him.
ଭାଇ, ପବନାରେ ଏକ ନମ୍ବର ଆ ପବନା।